ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଇଠି ସବୁ ଭସା ହେଉଛି ଏବେ ମୂର୍ତ୍ତି। ଏପର୍ଯ୍ୟନ୍ତ ଗୋଟେ ବି ମୂର୍ତ୍ତି ଆସିନି। ଯେଉଁ ଲୋକାଲ୍ ମୂର୍ତ୍ତି ଗୁଡ଼ା ଆସିଥିଲା ସେଗୁଡ଼ା ସବୁ ଭସା ହେଇକି ପଳେଇଲାଣି। ଏଇଠି ସବୁ ପୁରା ରାଉରକେଲାରେ ଯେତିକି ପୂଜା ହୁଏ ସବୁ ମୂର୍ତ୍ତି ଏଇଠି ଭସା ହୁଏ। ଆମେ ଟିକେ ନଈ ପାହାଡ଼ ଟିକେ ପାର କରିକି ଯିବା, ଦେଖେଇଦେବା ଟିକେ। ହାତ ନାହିଁ ସାତ ଦରିଆ ନେଇକି ଯିବା ଆମେ। ପୋଲିସ ଆସିକି ସବୁ ଜଗିଛନ୍ତି, ବାଡ଼ିଆ ପିଟା ନ ହଉ ବୋଲି, ମୋତେ କେହି ମାରିବେନି ବୋଲି ସବୁ ଜଗିଛନ୍ତି। ଆକ୍ଚୁଆଲି ଛୁଆଟା ତ ୟୁଟ୍ୟୁବର କେଉଁଠି ସବସ୍କ୍ରାଇବର ନୂଆ ନୂଆ ନାହାନ୍ତି ନା। ହଁ ବାସ୍ ବାସ୍, ହାଏ ହାଏ କରୁଛ ଟିକେ। ତ ଯେତିକି ଏବେ ସବୁ ଲୋକାଲ୍ ମୂର୍ତ୍ତି ଭସା ହେଇଥିଲା ସେଗୁଡ଼ା ସବୁ କେମିତି ଭସା ହେଉଥିଲା ମୁଁ ଦେଖେଇବି। ଖାଲି ଗୋଟେ ମୂର୍ତ୍ତି ଆସିଯାଉ, କାରଣ ସବୁ ଏବେ ସେକ୍ଟର 13 ଯାଇଛନ୍ତି ମେଲଣ ପାଇଁ। ସେଇଠି ମୂର୍ତ୍ତି ବଛା ହେବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପ୍ରାଇଜ୍ ସରିଲା ପରେ ସବୁ ମୂର୍ତ୍ତି ଆସିବେ। ଆସୁ ଆସୁ 12ଟା ଗୋଟେ ହେଇଯିବ। ଆଉ ଯଦି ବି ଲୋକାଲ୍ ମୂର୍ତ୍ତି ଆସେ ହେଲେ ମୁଁ ଆପଣମାନଙ୍କୁ କେମିତି ଭସା ହେଉଛି ଦେଖେଇଦେବି। ଏଇଠି ଦେଖନ୍ତୁ ଗୋଟେ ମେଢ଼ଟା, ସେଇଠି ମା ଦୁର୍ଗାଙ୍କର ଆଗରେ ସେଇଟା ମୂର୍ତ୍ତି ଥିଲା। ତାପରେ ସେଇଟା ପାଣିରେ ଭସେଇକି ସବୁ କାଢ଼ି ଦେଇକି ଖାଲି ମେଢ଼ଟା ନେଇକି ପଳେଇବେ ଆଉ ଥରେ, ମାନେ ଯେଉଁ ଟିମ୍ର ମେଢ଼ ଥିବ। ତ ସେଇ ମୂର୍ତ୍ତି ସବୁ କଢ଼ା ହେଇଗଲା, ଯେତିକି ମାଟି ପୁଆଳ ଫୁଆଳ ଥିଲା ବାହାରିଗଲା। ଏବେ ସେମାନେ ଆଉ ଥରେ ତାଙ୍କ ମେଢ଼ ନେଇଯିବେ, ସେଥିପାଇଁ ବାହାରୁଛି ମୂର୍ତ୍ତି। ତାମାନେ ଏଇଟା ଗୋଟେ ଭଲ ପଦକ୍ଷେପ ନିଆହେଇଛି, କାରଣ ସବୁଆଡ଼େ ଯେତେବେଳେ ନଦୀ ଫଦୀରେ ମୂର୍ତ୍ତି ଭସାଉଛନ୍ତି ଜଳ ପ୍ରଦୂଷଣ ହେଉଛି। ଏଇଟା କେବଳ ଗୋଟେ ଜାଗାରେ ହେଉଛି, ମାନେ ଆପଣଙ୍କ ଏଇଟା ବି ତ ଜଳ, କିନ୍ତୁ ଏଇଟା ଗୋଟେ ଜାଗାରେ ମାତ୍ର ପ୍ରଦୂଷଣ ହେଉଛି। କାରଣ ସବୁଆଡ଼େ ଦେଖନ୍ତୁ ସେ ସାଇଡ଼୍ରେ ପାଲ ଫାଲ ଦେଇକି ସବୁ ରଖିଛନ୍ତି ପାଣି, ତାପରେ ପାଣି ଗୁଡ଼ା ଇଏ କରାହେଇଯିବ। ଏଇ ଗୋଟେ ଜାଗାରେ କେବଳ ପ୍ରଦୂଷଣ ହେଉଛି, କାରଣ ନହେଲେ ସବୁ ନଦୀ ପ୍ରଦୂଷଣ ହେବ। ସେଥିପାଇଁ ଏଇ ଜାଗାରେ ଗୋଟେ କୃତ୍ରିମ ପୋଖରୀ ବନା ହେଇକି ସେଇଠି ସବୁ ଭସା ହେଉଛି ସବୁ ମୂର୍ତ୍ତି ଗୁଡ଼ା। ଆଉ ଏଇ ଲୋକମାନଙ୍କୁ ବି ମାନିବାକୁ ପଡ଼ିବ, ଏତେ ଥଣ୍ଡାରେ ବି ରାତିରେ ସେମାନେ ପଶିକି ସବୁ କାଢ଼ୁଛନ୍ତି, ସେ ମୂର୍ତ୍ତି ଭସଉଛନ୍ତି ସବୁ। ମୋର ବୁଆ ଆହୁରି ଏବେ ବହୁତ ମୂର୍ତ୍ତି ଆସିବ। ଭିଡ଼ ମାନେ ଆପଣ ଦେଖିପାରୁଥିବେ, ରୁହନ୍ତୁ ମୁଁ ଜୁମ୍ କରିକି ଦେଖାଉଛି। ପୁରା ରୋଡ଼ ଉପରୁ ଭିଡ଼ ଲାଗିଛି ଲୋକମାନଙ୍କର। ମୂର୍ତ୍ତି ବି ପୁରା ରୋଡ଼ ପାର ହେଇଯିବ। ଏଇଠୁ ଯେତିକି ସବୁ ଏବେ ଭସା ହେଉଛି, ଏଇଠୁ ପୁରା ଏମିତି ଭିଡ଼ ହେଇଯିବ, ରୋଡ଼ ପର୍ଯ୍ୟନ୍ତ ଗାଡ଼ି ଲାଗିଯାଏ। କାରଣ ରାଉରକେଲାରେ ଯେହେତୁ 30-40ଟା ପେଣ୍ଡେଲ ବନା ହେଇଛି, ସେଥିରୁ 10ଟା ଖଣ୍ଡେ ଲୋକାଲ୍ ହେଲା, ଆଉ 30ଟା ପୁରା ଇଏ ପେଣ୍ଡେଲ। ତ ସେମାନେ ଏଇଠି ସବୁ ଭସାଇବା ପାଇଁ ଆସିବେ। ଆସୁ ଆସୁ ସେମାନେ ଯାଇଛନ୍ତି, ଲେଟ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଇ ପାରିବି କି ନାହିଁ ଜାଣିନି, କାରଣ ବହୁତ ରାତି ହେଇଯିବ। ତ ମୁଁ ଥିଲା ଭିତରେ ଯଦି ମେଢ଼ ଆସୁଛି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ମୂର୍ତ୍ତି ବି ମେଲଣକୁ ପଳେଇଲାଣି। ଆଉ ଆମର ଭସାଣି ଆମେ ଡ୍ୟାନ୍ସ କରି କରି ଆସୁଥିଲୁ, ସେଇଟା ଗୋଟେ ଅଲଗା ଭିଡ଼ିଓ ପକେଇଦେବି, କାରଣ ଏଇ ଭିଡ଼ିଓଟା ଯଦି ଲଙ୍ଗ୍ ନୁହେଁ ତ ଏଇ ଭିଡ଼ିଓରେ ପକେଇଦେବି, ଯଦି ଲଙ୍ଗ୍ ହୁଏ ତାହେଲେ ସେଇଟା ଆଉ ଗୋଟେ ଭିଡ଼ିଓ ପକେଇଦେବି ମୁଁ। କାରଣ ମେଲଣ ସରୁ ସରୁ 12ଟା ଗୋଟେ ହେଇଯାଏ, ସବୁ ମୂର୍ତ୍ତି ଆସୁ ଆସୁ 2ଟା 3ଟା ବି ହୁଏତ ବାଜିଯାଇପାରେ। ମୁଁ ତ ଏତେଟା ରହିବିନି। ଆଉ ମୁଁ ଥିଲା ଭିତରେ ଯଦି କିଛି ଲୋକାଲ୍ ମୂର୍ତ୍ତି ଆସେ ତାହେଲେ କେମିତି କ'ଣ ବୁଢ଼ା ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ରେସ୍କ୍ୟୁ ଟିମ୍ ସବୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ସବୁ ରେସ୍କ୍ୟୁ ଟିମ୍ ସବୁ ପୋଖରୀ ସେପଟେ ଅଛନ୍ତି, କୃତ୍ରିମ ପୋଖରୀ ସେପଟେ। ଯଦି ବାଇଚାନ୍ସ ମୂର୍ତ୍ତି ବସିଲା ବେଳେ କିଏ ପଡ଼ିଯାଏ କ'ଣ କରେ, ତ ସେମାନେ ଆସିକି ବଞ୍ଚେଇବେ। ସେଇଠି ବସିଛନ୍ତି ସବୁ, ଏ ଦେଖନ୍ତୁ, ଏପଟେ ବି ବସିଛନ୍ତି, ସେପଟେ ସବୁ ଠିଆ ହେଇଛନ୍ତି। ଯାହା ମୂର୍ତ୍ତି ଦେଖିବା ଆପଣଙ୍କୁ ଦେଖିବା ଭାଗ୍ୟରେ ଥିଲା, ସେଥିପାଇଁ ଆଉ 2ଟା ମୂର୍ତ୍ତି ଏବେ ଆସୁଛି ରୋଡ଼ ଉପରୁ, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ମୂର୍ତ୍ତି ଆସିଗଲାଣି, ଏବେ ମୁଁ ଯାଉଛି ସେ ପାଖରୁ ଆପଣଙ୍କୁ ଟିକେ ଦେଖେଇ ଦେଖେଇ ଆଣିବି। ଆଉ ଏଠି କାଦୁଅ ପୁରା ହେଇଯାଇଛି, ପୁରା ସବୁ ଗାଡ଼ି ପାଣି ସବୁ, ବର୍ଷା ବି ହେଇଥିଲା ଟିକେ, ସେଥିପାଇଁ ପାଣି ପୁରା ଜମି ଯାଇଛି। ମୁଁ ଯାଉଛି ପାଖକୁ, ଆପଣମାନଙ୍କୁ ସବୁ ଦେଖେଇବି। 2ଟା ମୂର୍ତ୍ତି ଆସୁଛି, ଚାଲନ୍ତୁ ଦେଖିବା ଡାଇରେକ୍ଟ। ଜୟ ମା ଦୁର୍ଗା। ପ୍ରୋସେସନ୍ ନା ନାହିଁ ବୋଧେ, ସତରେ ତାଙ୍କ ଡାଇରେକ୍ଟ ପଳେଇ। ତବେ ଏବେ ଯେଉଁ ମୂର୍ତ୍ତି ଆସିଲା ସେଇଟା ଏବେ ଭସା ହେବ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି ଭସା ହେବ ଏବେ। ଦେଖନ୍ତୁ ଏବେ ମାଆଙ୍କୁ ଉଠା ହେଲା, ଏବେ ନେଇକି ସେଇ କୃତ୍ରିମ ପୋଖରୀରେ ବୁଡ଼ା ହେବ।
ଖାଉଛି ସବୁ କାମ ଦଉଛି। ମାଇକ୍ଟା ଆଉ ଟିକେ ଲମ୍ବେଇ ଦେବା ହେଲେ। ର ର।
ଉଲ୍ଟି ଗଲା ରେ।
କ'ଣ ମୂର୍ତ୍ତି? ଆଉ ଟିକେ ଜୁମ୍ ମାରିଦେବି କି? ଆଉ ଟିକେ ଜୁମ୍ ମାରିଦେବା। ତାକୁ ରାତିରେ ଅମିନ ହଁ କହିଲା ମୁଁ ସେକ୍ଟର 13 ଯିବି, ମେଲଣ ଦେଖିକି ଆସିବି। ଆମେ ସେତିକି ଜଗିଛୁ ତା ପାଇଁ। ହଁ। ଗଲା। ପୋଲିସ ବାଲାଟା ଏଇ
ଭସାଣି ହଉଛି।
କିଏ କଥା ହେଲା? ତମ ମମି ନା ବାପା? କଣ କହିଲା? କହିଲେ ଆସିବ ନା? ମାନେ ଘଣ୍ଟା ଘଣ୍ଟା ୱେଟ୍ କଲା ପରେ ଯାଇକି ଗୋଟେ ଗୋଟେ ଖାଲି ମୂର୍ତ୍ତି ହେଉଛି। ଏତେ ଡେରି ୱେଟ୍ କଲି ମାତ୍ର ସେତେବେଳୁ ମୁଁ ଆଇଲିଣି ବୋଧେ 8, 7:30, 8ଟା ବେଳୁ। ସେତେବେଳୁ ମାତ୍ର ତିନିଟା ମୂର୍ତ୍ତି ଭସା ହେଇଛି, ଏବେ ଆସିଲା ଗୋଟେ। ହଁ, ଜୟ ମା ଦୁର୍ଗା।
ଏତେ ଡେରି ଠିଆ ହେଇ ମୋ ଅଣ୍ଟା କାଟିଲାଣି, ଲାଷ୍ଟ ଟାଇମ୍ ବସି ପଡ଼ିଛି। ଏବେ ବସିକି ଏବେ ଭିଡ଼ିଓ ସୁଟ୍ କରୁଛି। ଧୀରେ ଧୀରେ ଗୋଟେ ମୂର୍ତ୍ତି ଆଉଛି। ଏବେ ଗୋଟେ ମୂର୍ତ୍ତି ଆସିଲା, ଆଉ ଗୋଟେ ମୂର୍ତ୍ତି ଏବେ ଆସୁଛି ସେପଟେ। ଆସିଲାଣି ସେ ମୂର୍ତ୍ତିଟା, ମୁଁ ଆପଣଙ୍କୁ ଦେଖାଉଛି।
ଭାଇ, ସବୁଠୁ ବଡ଼ ମୂର୍ତ୍ତି ବେ।
ଦେଖନ୍ତୁ, ଏବେ ପୁରା ମୂର୍ତ୍ତିର ଲାଇନ୍ ଲାଗିବ, ଲାଇନ୍। ଭିଡ଼ିଓ କରି କରି ଏମିତି ଯିବା। ଦେଖି ଦେଖି ଯା, ଦେଖି ଦେଖି ଯା। ହଁ, ସବସ୍କ୍ରାଇବ୍ କରିଦବ। ଆରେ ଭାଇ, ମଜା ଅଛି। ବସ୍ କମେଇ ବେ, ଆଗାଡ଼ୁ ଚାଲ, ଆଗାଡ଼ୁ ସୁଟ୍ କରିବା। ଆ ଆଗାଡ଼ୁ ବା ବେ। ଅଭୟ ବ୍ଲଗିଂ କରୁଛି ପରା, ଦେଖିଛୁ ମୋ ଚ୍ୟାନେଲ? ଓ, ଏଇଠି ପୁରା ମସ୍ତ ଲାଗିଲା ମତେ। ଏଇଟା ଲାଇଟିଂ ମସ୍ତ କରାହେଇଛି।
ମୂର୍ତ୍ତି।
ଏବେ ଲାଇନ୍ ଲାଗିଲା ଦେଖନ୍ତୁ। ଏଇଟା ତ କିଛି ନୁହଁ, ଆହୁରି ଲାଇନ୍ ଲାଗିବ। ଆପଣ ଖାଲି ଭିଡ଼ିଓ ଦେଖୁଥାନ୍ତୁ। ହେ ଶଳାରେ, ବେଲୁନ ପାଇଁ ମାରପିଟ ହେଲେ। ତାକୁ ଦେଖନ୍ତୁ, ସେ ବେଲୁନ ପାଇଁ ଦୌଡୁଛି।
ବାୟା ହେ ବାୟା ବିକି।
ଚାଲ ଚାଲ। ଆ ସାଇଡ୍, ଗାଡ଼ି ଆଗରୁ ସାଇଡ୍ ହେଇଯା ବାବୁ। ଆସ ଆସ ଗୋଆ। ଚାଲ ଚାଲ। ଆମ ମୂର୍ତ୍ତି ତ ଆସୁନି।
ଇଏ ମାଇଲା, ବେଲୁନ ନେବା ପାଇଁ କେମିତି ଦୌଡ଼ୁଛନ୍ତି ଦେଖୁନୁ ଛୁଆ। ବୋଉ, ଦେଖ ଟିକେ। ମାଇଲା, ବେଲୁନ ନେବା ପାଇଁ ଏତେ ଛୁଆ। ବଢ଼ିଆ ହେଇଛି। ବେଲୁନ ଆଣିବା ପାଇଁ ଯାଇଛନ୍ତି ସବୁ। ହଁ, ଏଇଟା 15। ଏଇଟା ବାବା କୋଉଠି ମୂର୍ତ୍ତିଟା କି? ବାଲୁଘାଟ ତ ହେଇନଥିଲା ଏଇଟା।
ସେକ୍ଟର।
DCP sector 14। କ'ଣ ଭିଡ଼ିଓ ତ ଦେଖିଲେ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସରି, ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିଲା। ଆଉ ରହିଲି, ଜୟ ଜଗନ୍ନାଥ।